ଘରେ ଆଉ କିଛି ନାହିଁ, କାଣି କଉଡ଼ିଟିଏ ବି ଖୋଜିଲେ ପାଇବେନି। ଝିଅ ବାହାଘର ପାଇଁ ସୁନା ଅଳଙ୍କାର କରି ରଖିଥିଲେ, ହେଲେ ଏମିତି ଭାବେ ଚାଲିଯିବ କଳ୍ପନା ବି କରିନଥିଲେ। ସର୍ବସ୍ୱ ହରାଇ କେମିତି କାନ୍ଦୁଛନ୍ତି ଆପଣ ଥରେ ଦେଖନ୍ତୁ। ସେବା କ'ଣ କରିବେ, ଇଜ୍ଜତ ଆଗ ଧନ ପଛ। ସାମ୍ନାରେ ଝିଅ ଥିଲା, ତାକୁ ବଞ୍ଚାଇବାକୁ ଯାଇ ସବୁକିଛି ଟେକିଦେଲେ ଚୋର ହାତକୁ। ହଁ ଆଜ୍ଞା, ଘର ଭିତରେ ମା ଝିଅଙ୍କୁ ବାନ୍ଧି ଦେଇ ଲୁଟି ନେଲେ ଚୋର। ଛଳ କରି ଘର ବାହାରକୁ ଡକାଇଲେ ଆଉ ଘର ଭିତରକୁ ଧସେଇ ପଶି ଆସିଲେ। ତାପରେ ଦୀର୍ଘ 3 ଘଣ୍ଟା ଧରି ଲୁଟି ଚାଲିଲେ ଘରର ସବୁ ଦାମୀ ସମ୍ପତ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ମୁଖ୍ୟ ସହରରେ ପ୍ରଥମ ଥର ଏଭଳି ବଡ଼ ଧରଣର ଡକାୟତି ହୋଇଛି। 4 ଜଣ ମୁଖାଧାରୀ ମା ଝିଅଙ୍କୁ ମାଡ଼ ମାରିବା ସହ ଲୁଟି ନେଲେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଧନ ସମ୍ପତ୍ତି। ଅତି ଆଶ୍ଚର୍ଯ୍ୟର କଥା ହେଉଛି, ଏ ଘଟଣା ପୁଣି ଘଟିଛି ବଣାଇ ଥାନାଠାରୁ ମାତ୍ର 500 ମିଟର ଦୂରରେ। ପୋଲିସକୁ ଡକାୟତଙ୍କର ଆଦୌ ଖାତିର ନଥିବା ଏଥିରୁ ସ୍ପଷ୍ଟ ହୋଇଛି। ସୂଚନା ଅନୁସାରେ ରଶ୍ମି ଇଲେକ୍ଟ୍ରିକାଲ ବ୍ୟବସାୟୀଙ୍କ ଘରୁ ହୋଇଛି ଏହି ବଡ଼ ଧରଣର ଡକାୟତି। ଘରେ ମା, ଝିଅ ଓ ଦୋକାନରେ କାମ କରୁଥିବା ପିଲା ଶୋଇଥିଲେ। ରାତି ପ୍ରାୟ 12ଟା ବେଳେ 3 ଜଣ ଡକାୟତ ପହଞ୍ଚି ତଳ ମହଲାରେ ଶୋଇଥିବା ତାଙ୍କ ଘରୋଇ ସହାୟକଙ୍କୁ ପ୍ରଥମେ ପ୍ରବଳ ମାଡ଼ ମାରିବା ସହ ବାନ୍ଧି ପକାଇଥିଲେ। ତାକୁ ବନ୍ଧୁକ ଦେଖାଇ କହିଥିଲେ, ତୋ ମାଲିକାଣୀଙ୍କୁ କବାଟ ଖୋଲିବାକୁ କହ, ନହେଲେ ତତେ ମାରିଦେବୁ। ଡକାୟତଙ୍କ ପାଖରେ ଥିବା ମାରଣାସ୍ତ୍ର ଓ ବନ୍ଧୁକ ଦେଖି ଭୟରେ ପେଟ ବଥା ହେଉଛି, ଔଷଧ ଜଲ୍ଦି ଦିଅ ବୋଲି ଫୋନ୍ ଯୋଗେ କହିଥିଲା ଘରେ କାମ କରୁଥିବା ପିଲାଟି। ତେବେ କ'ଣ ହୋଇଛି ବୋଲି ମା ଝିଅ ଔଷଧ ଧରି କବାଟ ଖୋଲିବା ବେଳକୁ ସେମାନଙ୍କୁ ଧକ୍କା ମାରି ଘର ଭିତରକୁ ଧସେଇ ପଶି ଆସିଥିଲେ ଦୁର୍ବୃତ୍ତମାନେ। ମା ଝିଅଙ୍କୁ ବାନ୍ଧିଦେବା ସହ ମାଗିଥିଲେ ଚାବି। ଯଦି ଚାବି ନ ଦେବ ତେବେ ତମ ଝିଅକୁ ଦୁଷ୍କର୍ମ କରି ଭିଡ଼ିଓ ଭାଇରାଲ କରିଦେବୁ ବୋଲି ଧମକ ଦେଲେ। ବାଧ୍ୟ ହୋଇ ଚାବି ନେଇ ସୁନା ଅଳଙ୍କାର ଓ ମହାଜନଙ୍କୁ ଦେବା ପାଇଁ ଘରେ ଥିବା ପ୍ରାୟ 25 ଲକ୍ଷ ଟଙ୍କା ଦେଇଦେଲେ। ଅଳଙ୍କାର ଓ ନଗଦ ଆଦି ମିଶି ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ରାତି 12ଟାରୁ 3ଟା ଯାଏଁ ଘର ଭିତରେ ଲୁଟତରାଜ ଚଲାଇଥିଲେ ଡକାୟତମାନେ। ସେମାନେ ସର୍ବସ୍ୱ ଲୁଟି ଚାଲିଯିବା ପରେ ଭୋର ସମୟରେ ପୋଲିସକୁ ଖବର ଦିଆଯାଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲା।
12ଟା ପାଖାପାଖି ସମୟ ହେବ, ମୁଁ ପୁରା ନିଦରେ ପୁରା ଶୋଇଥିଲି ହେଲା। ତାର ସଡ଼ନ୍ ଆସିକି ତିନି ଜଣ ମୋ ଉପରେ ମାଡ଼ି ବସିଲେ ପୁରା। ତାର ମାଡ଼ି ବସିବାରୁ ମୁଁ ଚିତ୍କାର କଲି, କାକିକୁ ଡାକିଲି, ପୁଣି ସେପଟେ ସେଇ ସାଇ ଭାଇ ଜ୍ୟୋତିକୁ ଆସିଲେ, ତାଙ୍କୁ ବି ଡାକିଲି ଚିତ୍କାର କରିକି। ତାଙ୍କ ସଡ଼ନ୍ ତାପରେ ମୋ ଉପରେ ମାନେ ଗାମୁଛା କପଡ଼ା ବାନ୍ଧିଦେଲେ, ବାନ୍ଧିକି ବହୁତ ମାନେ ପିଟାପିଟି କଲେ। ତାର ମୁଁ ସେ ପେଟ ବଥା ମେଡ଼ିସିନ ବାହାନା ତାଙ୍କୁ ଡାକିଲି। ତାର ସେମାନେ ଠିକ୍ ଗେଟ୍ ଖୋଲୁ ଖୋଲୁ ତାଙ୍କୁ ପୁଣି ଆଟାକ୍ କରିଦେଲେ। ତାର ମୋତେ ବାନ୍ଧିକି ସେଇଠି ହିଁ ପକାଇଦେଲେ। ସେମାନେ ଧରିଥିଲେ ଗନ୍ ଗୋଟେ ଧରିଥିଲେ, ଆଉ ଗୋଟେ ସେ ମାଂସ କଟା କଟେଇ ଗୋଟେ, ଆଉ ଗୋଟେ ଶାବଳ ଗୋଟେ। ମୋ ପାଖରେ ଥିଲେ 3 ଜଣ, ସେମାନେ ଟୋଟାଲ୍ ଥିଲେ 4 ଜଣ।
ସବୁ ଚାବି ଦେ, ଆଉ ଯେଉଁଠି ଯେଉଁଠି ଯାହା ଯାହା ଅଛି କହ, ଆଉ ନ ଦେବୁ ହେଲେ ତୋ ଝିଅକୁ ରେପ୍ କରିକିରି video viral, video camera on କର, ଭିଡ଼ିଓ କ୍ୟାମେରା ଅନ୍ କର, ଆଉ ଭିଡ଼ିଓ ଭାଇରାଲ୍ କରିଦେବା ସବୁ କହିଲେ। ମୁଁ ଡରିକିରି ସବୁ ଚାବି, ସୁନା, ଟଙ୍କା ସବୁ ଦେଇଦେଲି। ଆଉ ଆମେ ଭାବୁଥିଲୁ ଯେ ମେନ୍ ରୋଡ଼ ଉପରେ ଆମେ ଅଛୁ, ବହୁତ ସେଫ୍ ଅଛୁ, କିଛି ସେଫ୍ ନାହିଁ। ଆମର ସବୁ ସମ୍ପତ୍ତି ଗଲା, ଆଉ କିଛି ହିଁ ନାହିଁ। ମାନେ ଆମେ କାଲି ସକାଳୁ ବଜାର କରିବା ପାଇଁ ଆମ ପାଖରେ ଟଙ୍କାଟେ ନାହିଁନି। ଟଙ୍କା ଆମ ବିଜନେସ୍ ଘର, ଆମେ ମହାଜନ ପେମେଣ୍ଟ କରୁ, ଆମେ ସବୁବେଳେ 20-25 ଲକ୍ଷ ଘରେ ଥାଏ। ସୁନା ଗହଣା ଆମର ମାନେ ବହୁତ ଥିଲା। ମୋର ସୁନା ଗହଣା ଥିଲା, ଝିଅ ପାଇଁ ବାହାଘର ପାଇଁ ତା ସୁନା ଗହଣା କରିକି ରଖିଥିଲୁ। ମାନେ ପୁରା ପ୍ରାୟ 1 କରୋଡ଼ର ସମ୍ପତ୍ତି ଯାଇଛି।
ତେବେ ବଣାଇରେ ଏଭଳି ଘଟଣା ଆଗରୁ କେବେ ଘଟିନଥିଲା। ତେଣୁ ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଭୟ ସୃଷ୍ଟି କରିଛି।
ଆଜ୍ଞା, ମୁଁ ଛୋଟରୁ ବଡ଼ ହେଇଗଲିଣି ବଣାଇରେ ରହିକି, ଆଜି ପର୍ଯ୍ୟନ୍ତ ଆମେ ଶୁଣିନାହିଁ ଯେ ଆମ ସାହି ଭିତରେ କେବେ ଚୋରି ହେଇଛି। ଆଜି ପ୍ରଥମ ଥର ପାଇଁ ଯେଉଁଟାକି ବସ୍ତି ଭିତରେ ଏତେ ବଡ଼ ଗୋଟେ ଡକାୟତି ହେଇଗଲା, ଯେଉଁଥିରେ କି କ'ଣ କୁହାଯାଇପାରିବ ଆଜ୍ଞା। ବର୍ତ୍ତମାନ ପୋଲିସ ପ୍ରଶାସନର କାମ, ସିଏ କେମିତି ହିସାବରେ ତାକୁ ଇନଭେଷ୍ଟିଗେସନ୍ କରିକି କେମିତି ଏଇ ଡକାୟତିର ସନ୍ଧାନ ନେଇକି ଯଦି ଆମର ସବୁ ଜିନିଷପତ୍ର ଯାହା ବି ଅଛି ଯଦି ତାଙ୍କ ସେଟାର ପୁନରୁଦ୍ଧାର କରିଦେଇପାରେ, ସେଥିପାଇଁ ଆମେ ନିହାତି ତାଙ୍କ ପାଖରେ, ପୋଲିସ ପ୍ରଶାସନ ପାଖରେ ଆମେ ସବୁଦିନ ପାଇଁ ଚିରଋଣୀ ରହିବୁ।
ଏହି ଡକାୟତମାନେ ସ୍ଥାନୀୟ କି ବାହାରର, କିଭଳି ଏହି ଘରକୁ ଟାର୍ଗେଟ କରିଥିଲେ, ଏସବୁ ଦିଗରୁ ତଦନ୍ତ କରୁଛି ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।